ଆଧୁନିକ ଯୁଗରେ ମଣିଷ ଭୁଲିନି ନିଜର କଳା, ସଂସ୍କୃତି ଓ ପରମ୍ପରାକୁ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପୋଡାପଦର ଗାଁରେ ପାଳନ ହୋଇଛି ଆଦିବାସୀଙ୍କ ବିଶ୍ୱାସ ବହନ କରୁଥିବା ବାଲିଯାତ୍ରା।
ବାଲିଟା 3 ବର୍ଷକୁ ଥରେ ହୁଏ। ଆମର ବିଶ୍ୱାସ ଅଛି, ଚାଷୀମାନେ ଏବଂ ଶ୍ରମିକମାନଙ୍କର ଏହି ଗଣପର୍ବ, ଏହି ପର୍ବ। ଏବଂ ଏହି ଯେଉଁ ବାଲିଟା ଗଲା, ଏହି ବାଲିରେ ବିଶେଷତଃ ଧାନ, ବିରି, କାନ୍ଦୁଳ ଏବଂ କୋଳଥ ଏବଂ ମକା, ମାଣ୍ଡିଆ ଏ ସମସ୍ତଙ୍କୁ ନେଇକରି ବାଲି ବୁଣା ହେବ। ବୁଣା ହେଲା ପରେ 9 ଦିନ ପରେ ଆକୁ ଆମେ ଯାତ୍ରା ଆକାରରେ ବାହାର କରୁ।
ବାଲିଯାତ୍ରାରେ ଏକ ନିଆରା ପର୍ବ। ଆଉ ଏଠି ପରମ୍ପରା ଚାଲି ଆସିଛି, ଆଗରୁ ଚାଲି ଆସିଥିଲା, ଏବେ ବି ପରମ୍ପରା ଚାଲି ଆସିଛି। ଆଉ
ଲୋକ କେମିତି ଥିଲେ ଯାତ୍ରାରେ?
ଲୋକମାନେ ବହୁତ ଭିଡ଼ ଥିଲେ।
କ'ଣ ଦେଖିଲ ତମେ?
ଯାତ୍ରା, ବାଲିଯାତ୍ରା ଦେଖିଲୁ।
ଯାତ୍ରା କ'ଣ ପାଇଁ କରାହଉଛି?
3 ବର୍ଷକୁ ଥରେ ହେଉଛି। ଚାଷୀମାନଙ୍କର ଗୋଟେ
ଭଲ ଇଏ ହବ, ସେଇଟା ଲାଗି ଏଇ ପର୍ବଟା ଆମର ରହିଛି ଆମ ଗାଁରୁ।
ପୋଡାପଦର ଗାଁରେ ନିଆରା ଢଙ୍ଗରେ ଏହି ଯାତ୍ରା ପାଳନ କରିଛନ୍ତି ପିଲାଠୁ ବୟସ୍କ ଯାଏଁ। 3 ବର୍ଷରେ ଥରେ ପାଳନ ହେଉଥିବା ଐତିହାସିକ ବାଲିଯାତ୍ରାକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ପୋଡାପଦର ଗାଁ ସହିତ ଆଖପାଖ ଗାଁରୁ ହଜାର ହଜାର ଲୋକ ରୁଣ୍ଡ ହୋଇ ପାରମ୍ପରିକ ରୀତିନୀତିରେ ବାଜାବାଣ ଫୁଟାଇବା ସହିତ ବିଭିନ୍ନ ଆଦିବାସୀ ଲୋକ ସଂସ୍କୃତି ପଟୁଆର କରି ନାଚ ଗୀତରେ ଝୁମିଛନ୍ତି।
ଆମର ପ୍ରତି 3 ବର୍ଷକୁ ଥରେ ବାଲି ଆସେ। ଐତିହାସିକ ବାଲି ପୋଡ଼ାପଦର ଚାଷୀ, ଚାଷ ଓ ଶ୍ରମିକମାନଙ୍କ ନେଇ ଏହା ଏକ ଅଭିନବ ଯାତ୍ରା, ଯାହାକି ବର୍ତ୍ତମାନ ଆମ ଅଞ୍ଚଳରେ ଯୁବଗୋଷ୍ଠୀ, ବିଶେଷ କରି ଚାଷୀ ଓ ଶ୍ରମିକମାନଙ୍କର ଯେଉଁଭଳି ଭାବରେ ଉତ୍ସାହ, ସେ ଉତ୍ସାହରେ ଆଜି ଏହି ଆମର ଐତିହାସିକ ବାଲିଯାତ୍ରା ଅଞ୍ଚଳ ପାଇଁ ଗଣପର୍ବ ପାଲଟିଛି। ତେଣୁ ଚାଷୀ ଭାଇମାନେ ବହୁତ ଖୁସି ଅଛନ୍ତି, ଶ୍ରମିକ ଭାଇମାନେ ବହୁତ ଖୁସି ଅଛନ୍ତି। କାହିଁକିନା ବାଲି ଆମର 9 ଦିନ ପୂର୍ବରୁ ରମ୍ପା ହୁଏ ଏବଂ ବିହନ ବୁଣାଯାଏ। ଯେଉଁ ବିହନ ବୁଣିବା ପରେ ମା ଭଉଣୀମାନେ ବହୁତ କଷ୍ଟ କରି, ଯତ୍ନ କରି ତାକୁ ହଳଦୀ ପାଣି ଦିଅନ୍ତି ଏବଂ ବିଭିନ୍ନ ପ୍ରକାର ସେମାନେ ଔଷଧୀୟ ଗୁଣ ବି ସେଠାରେ ପ୍ରୟୋଗ କରନ୍ତି, ଯାହାଫଳରେ ବାଲି ଗଜା ବହୁତ ସୁନ୍ଦର ହୁଏ। ବାଲି ଆମର ଗୋଟେ ପରମ୍ପରା ରହିଛି। ବାଲି ଗଜା, ଧାନ ଗଜା ଯେପରି, ଧାନ ବିହନ ଯେଉଁପରି ଭାବରେ ଗଜା ହୁଏ, ସେ ଗଜା ଯେତେ ଭଲ ହୁଏ ତାହେଲେ ଚାଷ କାମ ଆଗକୁ ଏବଂ ଚାଷୀ ଚାଷ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେବ ବୋଲି ସମସ୍ତଙ୍କର ଆଶା ଓ ଭରସା ରହେ। ଦେଖନ୍ତୁ, ପ୍ରାରମ୍ଭିକ ଯେତେବେଳେ ଆମେ ଅନୁମାନ କରୁଥିଲୁ, ସକାଳୁ 30,000 ଖଣ୍ଡ ଲୋକ ଆମର ସମାଗମ ହୋଇଥିଲେ। ଯେତେବେଳେ ଆମର ପଟୁଆର ଷ୍ଟାର୍ଟ ହେଲା, ଯେତେବେଳେ ଆମର ପରିକ୍ରମା ହେଲା ଗ୍ରାମରେ, ସେତେବେଳେ ଲକ୍ଷାଧିକ ଲୋକ, ଆପଣମାନେ ବି ଦେଖିଥିବେ, ସୋରିଷ ପକାଇବା ମଧ୍ୟ ଜାଗା ନଥିଲା। ସେଇଭଳି ଭାବରେ ଅଞ୍ଚଳରୁ ବହୁତ ଆମକୁ ସାହାଯ୍ୟ ସହଯୋଗ ମିଳିଛି। ବିଶେଷ କରି କୁମଲି, କାମତା, ନାରିଗାଁ, ବିସିମପୁର, ଆମର ମୁଣ୍ଡାଗୁଡ଼ା, ବରିଗୁମା, ଜୟପୁର, କୋରାପୁଟରୁ ବି ବହୁତ ଆମକୁ ବାଲିପ୍ରେମୀ ଏବଂ ଯାତ୍ରାପ୍ରେମୀ ଆଉ ବିଭିନ୍ନ ରାଜନୈତିକ ଦଳର ଲୋକ, ବିଭିନ୍ନ ଯୁବଗୋଷ୍ଠୀ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ଯାହାଫଳରେ ସେମାନଙ୍କର ସାହାଯ୍ୟ ପାଇଁ, ବିଶେଷ କରି ଆପଣମାନଙ୍କର ସାହାଯ୍ୟ ପାଇଁ ଆଜି ବାଲି ସାଫଲ୍ୟମଣ୍ଡିତ ହୋଇଛି।
ଏହି ଅବସରରେ ଆଦିବାସୀଙ୍କ ଦେବତା ଭୀମା ଭୀମାଣୀଙ୍କୁ ପୂଜା କରାଯାଇଛି। ବାଲି ଘରୁ ବାଲି ଚାଙ୍ଗୁଡ଼ିରେ ଗଜା ଶସ୍ୟକୁ ମହିଳାମାନେ ନିଜ ନିଜର ମୁଣ୍ଡରେ ବୋହି ନେଇଥିବା ବେଳେ ପୁରୁଷମାନେ ଚାଷ କାମରେ ବ୍ୟବହୃତ ହଳ, ଲଙ୍ଗଳ, କୋଡ଼ି, କୋଦାଳକୁ ବୋହି ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମାରେ ବାହାରି ଧାର୍ଯ୍ୟ ସମୟ ଅନୁଯାୟୀ ଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଛି।
ଆଉ ଏ ବାଲିଯାତ୍ରା କୋରାପୁଟରୁ ଜାଣିଛନ୍ତି, ବାଲିଯାତ୍ରା ଗୋଟେ ଅହେତୁକ ପରମ୍ପରା। ତ ଆଜି ପୋଡ଼ାପଦରେ ସେ ବାଲିଯାତ୍ରା ହେଇଛି। ଏବେ ଖାଲି ପୋଡ଼ାପଦର ନାହିଁ, 7-10 ଖଣ୍ଡ ଗାଁର ଲୋକ ବି ଅଛନ୍ତି। ସମସ୍ତଙ୍କ ମିଳାମିଶା ହେଲା, ମନ୍ଦ ମିଳିଲା, ବହୁତ ପୁରାତନ ଲୋକ ଦେଖା ହେଲା, ଯିଏକି ଗତ ଦିନରେ ଆମ ସହ ବିଛିଡ଼ି ଯାଇଥିଲେ, ଆଜି ବହୁତ ଲୋକଙ୍କ ସହ ସମ୍ପର୍କରେ ଆସିଲୁ। ତ ଆଜିର ଏ ବାଲିଯାତ୍ରା ଆସିକି ମୁଁ ବହୁତ ବହୁତ ବିଶେଷ ଭାବେ ଆନନ୍ଦିତ ଆଉ ଧନ୍ୟବାଦ ଦେବି ବାଲିଯାତ୍ରା କମିଟିକୁ। ସେମାନେ ଯେଉଁ ଶୃଙ୍ଖଳା ଭାବେ ଆଜି ବାଲିଯାତ୍ରାକୁ ଆରମ୍ଭ କରିକି ଶେଷ କରିପାରୁଛନ୍ତି, ସବୁଠୁ ଆଜିର ଡେଟ୍ରେ କୌଣସି ବି କାର୍ଯ୍ୟକ୍ରମ ଶୃଙ୍ଖଳା ଭାବେ ହେବା ତା'ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଆଜି ଏଇ କାର୍ଯ୍ୟକ୍ରମଟା ବହୁତ ଶୃଙ୍ଖଳା ଭାବରେ ହେଇଛି, କୌଣସି ବିଭ୍ରାଟ ନାହିଁ। ସମସ୍ତଙ୍କ ସହଯୋଗରେ ଗାଁ ଲୋକ, ଯେ ବ୍ୟବସାୟୀ, ସମସ୍ତେ କଳାକାରଙ୍କ ସହିତ ବହୁତ ସୁନ୍ଦର ଭାବେ ବାଲିଯାତ୍ରା ହେଇଛି। ବହୁତ ଭିଡ଼ ଥିଲା। ମୁଁ ବହୁତ ଦିନ ପରେ ଦେଖି ଆସୁଛି। ଆମେ ଜେନେରାଲି ଏପଟେ ଯେତେବେଳେ ପାସ୍ କରୁ, ପୁରା ପୋଡ଼ାପଦରଟା ଖାଁ ଖାଁ ଲାଗେ। ଆଜି ପୋଡ଼ାପଦରଟା ଗୋଟେ ରଥଯାତ୍ରା ଭଳିଆ ଲାଗୁଛି।
ବାଲିରେ ଶସ୍ୟଜାତ ଦ୍ରବ୍ୟ ଯଥା ଧାନ, ଗହମ, ମାଣ୍ଡିଆ, ମକା, ସୁଆଁ, ମୁଗ, ବିରି ଆଦି ବୁଣାଯାଏ। ଯେଉଁଦିନ ସେହି ଦ୍ରବ୍ୟରୁ ଅଙ୍କୁରଜାତ ହୁଏ, ସେଦିନ ବାଲିଯାତ୍ରା ଅନୁଷ୍ଠିତ ହୁଏ। ଏହି ପୂଜା କଲେ ଗାଈ ଗୋରୁ ସହିତ ଲୋକଙ୍କୁ କୌଣସି ରୋଗ ହୁଏ ନାହିଁ ଏବଂ ଚାଷ କାର୍ଯ୍ୟ ଭଲ ହୁଏ ବୋଲି ବିଶ୍ୱାସ ରହିଛି। ପୋଡ଼ାପଦର ପରେ ବୋରିଗୁମା ବ୍ଲକର କାମତା ଗାଁରେ 12 ବର୍ଷ ପରେ 28 ତାରିଖ ଦିନ ଏହି ବାଲିଯାତ୍ରା ଅନୁଷ୍ଠିତ ହେବ। ସେହିପରି ଆଗାମୀ ମେ 7 ତାରିଖ ଦିନ ବ୍ଲକର କୁମୁଲି ଗାଁରେ ମଧ୍ୟ 12 ବର୍ଷ ପରେ ଏହି କୃଷିଭିତ୍ତିକ ଆଦିବାସୀ ପାରମ୍ପରିକ ବାଲିଯାତ୍ରା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବାଲିଯାତ୍ରା ପାଇଁ ବୋରିଗୁମା ବ୍ଲକ ଉତ୍ସବ ମୁଖର ହେବା ସହିତ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଶେଷରେ ମେ 10 ତାରିଖ ଦିନ ବିସିଂହପୁର ଗ୍ରାମରେ ଜୟପୁର ରଜା ଅମଳରୁ ଚାଲି ଆସୁଥିବା ବାଲିଯାତ୍ରା ଅନୁଷ୍ଠିତ ହେବ।